ନମସ୍କାର ଦର୍ଶକ ବନ୍ଧୁ, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଆଉ ଅନେକ ଆଶାୟୀ ପ୍ରାର୍ଥୀ ଶେଷ ଦିନରେ ତରବରିଆ ଭାବରେ ନିଜର ଡକୁମେଣ୍ଟ ଗୁଡ଼ାକ ତିଆରି କରି ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଆଜି ଆମେ ଆସିଅଛୁ ପଥର୍ଲା ଗ୍ରାମପଞ୍ଚାୟତ ଅଫିସକୁ। ଆଉ ସେଠି ଅନେକ ଆଶାୟୀ ପ୍ରାର୍ଥୀ, ଯେମିତି ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ଅନେକ ଆଶା ଆକାଂକ୍ଷା ନେଇକି ଆସି ବହୁତ ହସ ଖୁସି ସହିତ ଆସିଛନ୍ତି। ଆଉ କିଛି ଆଶାୟୀ ପ୍ରାର୍ଥୀଙ୍କୁ ସାକ୍ଷାତ କରି ତାଙ୍କର ପ୍ରତିକ୍ରିୟା ନେବା। ଏଇ ଇଲେକ୍ସନରେ ଅନେକ ଦେଖିବାକୁ ମିଳୁଛି ଯେ ଯୁବପିଢ଼ିମାନେ ବହୁତ ଆଶା ଆକାଂକ୍ଷା ନେଇକି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବର୍ତ୍ତମାନ ଆମେ ବାହାଦୁରପଦର ଗ୍ରାମର ଯୁବପିଢ଼ି ଯିଏକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ?
ମୋର ନାଁ ଧନମଣି ମାଝୀ।
ଆପଣ ଏଇଟା କୋଉ ପୋଷ୍ଟ ଆପଣ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ଆଜ୍ଞା, ମୁଁ ୱାର୍ଡ ମେମ୍ବର ଭାବେ ଦାଖଲ କରିଛି।
କେତେ ନମ୍ବର ଆଜ୍ଞା?
ୱାର୍ଡ ନମ୍ବର 7।
ତ ଆପଣ ଏଇଟା କେନ୍ ଆଶା ନେଇକି ଆପଣ ଏଇଟା ୱାର୍ଡ ନମ୍ବର 7ରେ ୱାର୍ଡ ମେମ୍ବର ଭାବେ ଚୟନ କରିଛନ୍ତି?
ମୋର ୱାର୍ଡର ଜନସାଧାରଣ ମାନଙ୍କର ପାଇଁ ମଙ୍ଗଳ କାମ କର୍ମି। ଯେକୌଣସି ହତ କାର୍ଯ୍ୟ ଯେନ୍ ଜାଗାକେ ହତ ଯାଉଁ ବୋଲବେ, ସେ ଜାଗାକେ ଯିମି। ସମସ୍ତଙ୍କର ମଙ୍ଗଳ ସକାଶେ, ଗାଁର ୱାର୍ଡର ସବୁ ମଙ୍ଗଳ ସକାଶେ ହିଁ ୱାର୍ଡ ମେମ୍ବର ପଦବୀରେ ଆଶା କରିକି।